ନମସ୍କାର ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଦେଖିକି ଜାଣିପାରୁଛନ୍ତି ଗେଟଅପ୍ରୁ କେଉଁଠି ଗୋଟେ ବାହାରିଛି। ଯେମିତି କହିଥିଲି, ପାର୍ଟ 2ରେ ସନ୍ଧ୍ୟାବେଳେ ଯିବୁ ଆମେ ମନ୍ଦିର, ସେ ଭିଡ଼ିଓ ଆଣିବି। ତ ଆମେ ଯିବୁ ଏବେ ମନ୍ଦିରକୁ ଦୀପ ଜଳା ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ତା ପୂର୍ବରୁ ମୁଁ କହୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଆଜିର ଗେଟଅପ୍ ମୋର କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି ଜଣାଇବେ ମୋ ଗେଟଅପ୍ଟି କେମିତି ଲାଗୁଛି। ତ ଚାଲନ୍ତୁ ମନ୍ଦିର ବୁଲିବା, କ'ଣ ସବୁ ହେଉଛି, କେମିତି। ମୁଁ ତ ଆସିଲା ପାଖରୁ 6 ବର୍ଷ ହେଲାଣି ଯାଇନି ମନ୍ଦିରକୁ ଜାଗର ଦିନ ସନ୍ଧ୍ୟା, ମାନେ ସନ୍ଧ୍ୟାରେ ଦୀପ ଜଳା ଦେଖିବା ପାଇଁକି। ତ ଦେଖିବା, ଏ ବର୍ଷ 2 ବର୍ଷ ହେଲା ତ ବନ୍ଦ ଥିଲା କରୋନା ପାଇଁ। ଏ ବର୍ଷ ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ଏତେ ମାନେ 6 ବର୍ଷ ହେଲା ଆସିଲା ପରେ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଜାଗର, ମାନେ ମନ୍ଦିରକୁ ଯାଇଛି ଅବଶ୍ୟ, ଜାଗର ଦିନ ସନ୍ଧ୍ୟାରେ ଦୀପ ଜଳାଇବା ପାଇଁ ଯାଇନି। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ସବୁ ଦେଖାଉଛି।
ତମେ ଯାଅ, ମୁଁ ଧୁଆ ଲୁଗା ନାହିଁ।
ଫାଇନାଲି ଆସିକି ମୁଁ ମାନେ ଦୀପ ଜଳା ଦେଖି ଆସିଲି। ତ ବହୁତ ଭିଡ଼, ଯେହେତୁ ଛୋଟ ଛୁଆକୁ ନେଇକି ଯାଇଥିଲି, ସେଥିପାଇଁ ସିଏ ଏତେ ସମୟ ରହିପାରିବନି, ସେଥିପାଇଁ ଆମେ ପଳେଇ ଆସିଲୁ। ତାର ବି ଖାଇବା ଟାଇମ୍ ହେଇଗଲାଣି। ତ ମୁଁ ଯାଇଥିଲି, ଖାଲି ଦୀପ ଜଳିକି ପଳେଇ ଆସିଲି। ସେ ଭିଡ଼ିଓ ମୁଁ କରିପାରିଲିନି ଅବଶ୍ୟ, କାହିଁକିନା ଏକୁଟିଆ ମୁଁ ମୋବାଇଲ ଧରିକି ଦୀପ ଜାଳିକି କରିପାରିଲି, ମାନେ କରିପାରିଲିନି। ବହୁତ ଭିଡ଼ ଥିଲା ମନ୍ଦିର, ଆପଣମାନେ ବି ଦେଖିଛନ୍ତି, ଆପଣମାନେ ବି ଦେଖିଛନ୍ତି କେତେ ଭିଡ଼ ଅଛି। ତ ଯାହା ହଉ, ଯାହା ବି ହଉ, ତ ମୁଁ ଆସିଲା ପରେ ମୋର ଗୋଟେ ପାର୍ସଲ୍ ଆସିଥିଲା, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି। ଏଇଟା କ'ଣ ଅଛି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, ପାର୍ସଲ୍ ଭିତରେ କ'ଣ ଅଛି। ଚାଲନ୍ତୁ, ମୁଁ ଖୋଲୁଛି। ବଢ଼ିଆ ପ୍ୟାକିଂ କରିଛନ୍ତି, ଦେଖାଯାଉ ତା ଭିତରେ ଜିନିଷ ଠିକ୍ ଅଛି କି ନାହିଁ। ଠିକ୍ ଅଛି ସବୁ। ଆକ୍ଚୁଆଲି ଏ 5ଟା ମଙ୍ଗଳସୂତ୍ର ମଗେଇଥିଲେ, ତ ଗୋଟେ ଗୋଟେ କରି ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମିଶୋରୁ ମଗେଇଥିଲି ମୁଁ। ମିଶୋର ଆକ୍ଚୁଆଲି ସବୁ ଭଲ ରେଟ୍ରେ ଆସେ। ତ ଏଇ ଦେଖିପାରୁଛନ୍ତି, 150 ଟଙ୍କାରେ, ଜମା 150 ଟଙ୍କାରେ ଏ 5ଟା। ରହଗଲା, କ'ଣ ଏଠି ଦେଖୁଛୁ? ଏ ଦେଖନ୍ତୁ, ସବୁ ଷ୍ଟୋନ୍ ଅଛି, ଷ୍ଟୋନ୍ରେ ମାନେ ସବୁ କିଛି ଗୋଟେ ଷ୍ଟୋନ୍, ଦୁଇଟା ଷ୍ଟୋନ୍ ଏମିତି ହେଇକି ଅଛି ସବୁ। ଆଉ ଗୋଟେ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଦୁଇଟା ଷ୍ଟୋନ୍, ସେଟା ଗଲା ତିନିଟା ଷ୍ଟୋନ୍, ଏଇଟା ଦୁଇଟା ଷ୍ଟୋନ୍। କେମିତି ଲାଗୁଛି ମୋତେ କହିବେ। 150 ଟଙ୍କାରେ ପାଞ୍ଚଟା, ବହୁତ ଭଲ ହେଇଛି ମୋ ଜାଣିବାରେ। ମାନେ ପ୍ରାଇସ୍କୁ ଇଏ ଜିନିଷ ବହୁତ ଭଲ ହେଇଛି। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମାନେ ତିନିଟା ଷ୍ଟୋନ୍ ପୁରା ଲମ୍ବା ଲମ୍ବା ହେଇକି ଗଳୁଛି, ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଆଉ ଦୁଇଟା ଦେଖାଉଛି ଖୋଲିକି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଥିରେ ପାଞ୍ଚଟା ଷ୍ଟୋନ୍ ଲାଗିଛି। ଏଟା ଗୋଟେ ଅଲଗା ପ୍ରକାର, ସବୁ ଷ୍ଟୋନ୍ ବାଲା, ବଟ୍ ଟିକେ ଟିକେ ଷ୍ଟାଇଲ୍ ଅଲଗା ଅଛି। ଆଉ ଗୋଟେ ଲାଷ୍ଟଟା ଗୋଟେ ଷ୍ଟୋନ୍। ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ମଙ୍ଗଳସୂତ୍ରଟା ନିଶ୍ଚୟ କହିବେ। ଆଜିର ଗେଟଅପ୍ଟା ମୋର କେମିତି ଥିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରି ରହିଛି। ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ହେଇଗଲେଣି। ମାନେ ଏସବୁ ଜିନିଷରେ ଏତେ ସମୟ ରହିବାଟା ମାନେ ଭାରି ଭାରି ଲାଗୁଛି। ଯାଉଛି ଏସବୁ ପୁରା ଫ୍ରେଶ୍ ହେଇକି। ତ ଆଉ କ'ଣ ଆପଣମାନଙ୍କ ସହିତ କଥା ହେବି? ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ତ ବହୁତ ଛୋଟ ହେଇଗଲା ବ୍ଲଗ୍ଟା, ଯାହା ବି ହଉ ଆପଣମାନଙ୍କୁ କିଛି କିଛି ମୁଁ ଦେଖେଇଛି। ତ ଆମ ମନ୍ଦିରରେ ଯେଉଁ ସନ୍ଧ୍ୟା ଯାଇପାରିଲିନି, ମନ୍ଦିର ଭିତରକୁ ଛାଡ଼ିଲେନି ଏବେ, କାହିଁକିନା ସିଂହାସନରେ ଠାକୁର ବସିଛନ୍ତି। ମାନେ ସିଂହାସନ କ'ଣ ହେଇଛି ମୁଁ ଜାଣିନି। ତ ମନ୍ଦିର ଭିତରକୁ ଛାଡ଼ିଲେନି ଏବେ, କାହିଁକିନା ବହୁତ ଭିଡ଼ ଅଛି ନା, ଯିବା ପାଇଁ ସମ୍ଭବ ନୁହେଁ। ତ ଆଉ କେବେ ଯଦି ମନ୍ଦିର ଯିବି, ଆଉ ମୁଁ ଦେଖେଇବି ଯେ ପାତାଳୀ ଠାକୁର, ମାନେ ପାତାଳୀ ଯେଉଁ ବାହାରିଛନ୍ତି ମହାଦେବ, ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି ଯେବେ ବି ମୁଁ ଯାଏ। ତ ଦେଖା ତ ହେଉନି ଅନ୍ଧାରେ, ମାନେ ମୋବାଇଲରେ ଟର୍ଚ୍ଚ ଦେଇକି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।
ଦି ହାତରେ ଏଇଟା।
वगैरह काट दिया, अंदर से सारा सामान निकाल दिया, पूरी खोल दी है। देख सकते हो आप गाड़ी को। फ्रंट का बम्पर है, ये बिल्कुल नया बना दिया है नए डिजाइन में। ये वाला आपको जरूर लग रहा होगा कि पुराने डिजाइन का है, लेकिन इसका हाइट और इसका साइज बढ़ा दिया है गाड़ी से।
ହେଲା, ଆଉ ଟିକେ ଆଉ ଟିକେ ଘଷିଦେ।
इसमें हम लोगों ने क्या किया, जब इस बम्पर को बोनट थोड़ा ऊपर किया हुआ है, तो ये देख सकते हो आप, ये इसका ओरिजिनल फेंडर है।
ତା ଝାଳ
ये ओरिजिनल फेंडर पे हमने एक दूसरी स्क्रैप कार का फेंडर एक वेल्डिंग कर दिया है, जिससे क्या है कि इस बोनट की हाइट बढ़ गई।
ଥାଉ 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 ଥାଉ, ମୁଣ୍ଡ ତମେ ବଥା କରିଦଉଛ।
अब बोनट थोड़ा।